ଆପଣ ଯଦି ନିଜର ଡ୍ରେସରେ କିଛି ଜିନିଷ ପଡୁଛି, ତେବେ ଯଦି ନିଜେ ସଫା କରୁଛନ୍ତି, ଯଦି ଆପଣଙ୍କ ଡ୍ରେସରେ ମଇଳା ଲାଗୁଛି ଆଣ୍ଡ ଆପଣ ଯଦି ନିଜେ ସଫା କରୁଛନ୍ତି, ମନେ ପକାନ୍ତୁ, ଯଦି ଆପଣଙ୍କ ମନରେ କିଏ ମଇଳା ଲଗେଇଦେଲା, ଆପଣଙ୍କର ଥଟ୍ ଭିତରେ ଯଦି କିଏ ମଇଳା ଲଗେଇଛି, ତାହେଲେ କଣ ହୁଏ ନା ଆମେ ତାକୁ ଜୀବନ ସାରା ପୋଛି ପାରନ୍ତିନି। କଣ ପାଇଁ ଜାଣିଛନ୍ତି? କଣ ପାଇଁ ନା ଆମେ ଅପେକ୍ଷା କରନ୍ତି କି ଯୋଉ ଲୋକ ଆମ ମନରେ ମଇଳା ଲଗେଇଛି, ଯିଏ ଆମକୁ ହର୍ଟ କରିଛି, ଯିଏ ଆମକୁ ଦୁଃଖ ଦେଇଛି, ଯିଏ ଆମକୁ କଷ୍ଟ ଦେଇଛି, ଯିଏ ଆମ ମନ ଭିତରେ ଘା କରିଦେଇଛି, ସେ ଘାକୁ ସିଏ ହିଁ ଆସିକି ମଲମ ଲଗଉ ଆମେ ଭାବନ୍ତି। ମାନେ ଆମେ କଣ ଆଶା କରନ୍ତି ନା ସିଏ ଆସିକି ସରି କହୁ। କିନ୍ତୁ ରେଜଲ୍ଟ କଣ ହୁଏ ନା ଓଲଟା, ମାନେ ସିଏ ଜୀବନ ସାରା କେବେ ହେଲେ ବି କ୍ଷମା ମାଗେନି। ଆମେ କଣ କରନ୍ତି ନା ତାକୁ ଜୀବନ ସାରା ଅପେକ୍ଷା କରି ରହିଯାନ୍ତି କି ସିଏ କେବେ ନିଜର ଭୁଲକୁ ପ୍ରାୟଶ୍ଚିତ କରିବ ଏଣ୍ଡ କି ସିଏ ଲଗେଇଥିବା ମଇଳାକୁ ସିଏ ହିଁ ଆସିକି ସଫା କରୁ, ଯୋଉଟା କି କେବେ ହେଲେ ପସିବଲ ନୁହଁ। ଆପଣଙ୍କ ମନରେ ଲାଗିଥିବା ମଇଳାକୁ ଆପଣଙ୍କୁ ହିଁ ସଫା କରିବାକୁ ପଡିବ। କଣ ପାଇଁ ନା ଆଉ କେହି ସଫା କରିବେନି। ଏଇଥିପାଇଁ କଣ ପାଇଁ ନା ଆପଣଙ୍କ ମନ ସହିତ ଆପଣ ରହୁଛନ୍ତି, ଆଉ କିଏ ଆପଣଙ୍କ ମନ ସହିତ ରହୁନାହାନ୍ତି।